ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ।
ଖଣ୍ଡ।
ଗୋଟେ ଖୋଜିବା ସମ୍ପର୍କ।
ମାନେ ସେଇ ଲୋକଟା କିଏ ଭାଇ, ଦୟାକରି ଆସ, କିଛି ଆଡ଼ଭାନ୍ସ ଦିଅ।
ରାକେଶ ଅଛନ୍ତି ଆଳିରୁ।
Good morning ରାକେଶ।
ନମସ୍କାର।
ହ୍ୟାଲୋ।
ହଁ, ଆପଣ ନା ରାକେଶ?
ରାକେଶ କଣ ଝିଅ ପିଲା ନା?
ନାଇଁ, ମୁଁ ରାକେଶଙ୍କ ୱାଇଫ କହୁଥିଲି।
ଆଚ୍ଛା,
ମାମା,
ଆପଣ ନା କଣ?
ରାକେଶଙ୍କ ୱାଇଫ।
ମାମା।
ମୋ ମାମା କହୁଥିଲି ଆଳିରୁ।
ଆଚ୍ଛା, କୁହନ୍ତୁ।
ଭାଇ ନମସ୍କାର।
ନମସ୍କାର କ୍ୟୁଟ୍ ମାମା।
ଆଜ୍ଞା। ଭାଇ, ଆପଣଙ୍କର ମୁଁ ବିଗ୍ ଫ୍ୟାନ୍।
ହଁ।
ସେ ଜାଣିଗଲେ, ସେ ରାକେଶଙ୍କ ୱାଇଫକୁ ସେ ଜାଣିଗଲେ।
ନାଇଁ, ମୁଁ ମାନେ ମାମା, ସେ ମୋର ଗୋଟେ ଭଉଣୀଟେ ହେବ ଆଉ ବହୁତ ଭଲ ତାଙ୍କ ଘର ସହିତ ସମ୍ପର୍କ।
ତାହେଲେ ଏଇ ଯୋଉ ଭଉଣୀର କଥା ମନେ ପକେଇ କାନ୍ଦୁଛନ୍ତି, ଆପଣଙ୍କ କଥା କି ନାଟକରେ?
ଭାଇଙ୍କି ପଚାରନ୍ତୁ, ଭାଇ ଜାଣିଥିବେ। ଯାହା ହଉ, ଭାଇଙ୍କି ସେତିକି ମୁଁ ଭଲ ପାଏ ବୋଲି ଆଜି ମୋ କଲ୍ ବି ଲାଗିଗଲା ଆଉ ଭାଇଙ୍କ ସହିତ କଥା ହେଇଗଲି। ଯେମିତି ମାନେ ଲାଗୁନି ଭାଇଙ୍କ ସହିତ ମୁଁ ଫୋନରେ କଥା ହଉଛି, କିନ୍ତୁ ଯାହା ହଉ ଟିଭିରେ ମୋ ଭଏସଟା ଆସିବ, ବହୁତ ଖୁସି ଲାଗିଲା।
ମାମା, ଆଉ ଆପଣ କହିଥିବେ ମାମା ବିଷୟରେ, ସେ ସୋସିଆଲ ମିଡ଼ିଆରେ ହାଇଲି ଆକ୍ଟିଭ ଆଉ ଇନଷ୍ଟାରେ ତାଙ୍କର ବହୁତ ଫ୍ୟାନ୍ ଫଲୋଇଙ୍ଗସ୍।
କି ଆଚ୍ଛା,
ବହୁତ ମାନେ ପାଖାପାଖି 300 400 ଥିବ ତାଙ୍କର ଫ୍ୟାନ୍ ଫଲୋଇଙ୍ଗସ୍।
ବାह, କଂଗ୍ରାଚୁଲେସନ ଆଣ୍ଡ ମାମା ମ୍ୟାଡାମ, ରାଜା ଆଚାର୍ଯ୍ୟ ଏ ନାଟକକୁ ଦେଖିଲେଣି?
କଂଗ୍ରାଚୁଲେସନ।
ରାଜା ଆଚାର୍ଯ୍ୟକୁ ଭେଟିଲେଣି ଆପଣ କଳିଙ୍ଗ ଗଣନାଟ୍ୟରେ? ଓକେ, ଫୋନ କଟିଯାଇଛି।
ନାଇଁ, ସେ କଟିଗଲେଣି।
ଯଦି ଦେଖିନାହାନ୍ତି ତାହେଲେ ଆପଣମାନେ ବି ନିଶ୍ଚୟ ଦେଖନ୍ତୁ। କେବଳ ଆମେ ସୋସିଆଲ ମିଡ଼ିଆରେ ଆଜିକାଲି ଏତେ ବ୍ୟସ୍ତ ହେଇଗଲେଣି, କିଛି ନ ଦେଖିକି ମଧ୍ୟ ବହୁତ କଥା ନେଗେଟିଭ ଆମେ ଟ୍ରୋଲ କରୁଛନ୍ତି, ନେଗେଟିଭ ଲେଖୁଛନ୍ତି। Please don't do that and ସେଟା କରନ୍ତୁ ନାହିଁ, ଏତିକି ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ ହାତ ଯୋଡ଼ିକି।